ବିଧାୟକଙ୍କ ଦରମା ବଢ଼ୁ, ଏହା ସହ ଆନୁଷଙ୍ଗିକ ଭତ୍ତା ବି, ଆଉ ପୂର୍ବତନ ବିଧାୟକଙ୍କ ପେନସନ ରାଶି ବଢ଼ୁ। ଦଳମତ ନିର୍ବିଶେଷରେ ଶୂନ୍ୟକାଳରେ ସମସ୍ତର ଶାଣିତ ହୋଇଥିଲା ବିଧାୟକଙ୍କ ଭିତରେ। ସେମାନେ ଜନପ୍ରତିନିଧି। ଦରମା ବୃଦ୍ଧି ସପକ୍ଷରେ ନିଜ ପାଇଁ ଓକିଲାତି କରି ସମାଲୋଚନାକୁ ଡରିଲେ ଚଳିବନି। ସମାଲୋଚକ ସବୁବେଳେ ସମାଲୋଚନା କରିବେ। ପୂର୍ବତନ ବିଧାୟକ ମାତ୍ର 30,000 ଟଙ୍କା ପେନସନରେ ଚଳିବା କେତେ ଦୂର କଷ୍ଟକର କାହାରିକୁ ଅଛପା ନାହିଁ। ପୂର୍ବତନ ବିଧାୟକଙ୍କ ଅବସ୍ଥା ଅତି ଦୟନୀୟ ହୋଇଗଲାଣି। ଦରଦାମ ବୃଦ୍ଧି ଲାଗି ମେଡିକାଲ ଖର୍ଚ୍ଚ ବି ତୁଲାଇବାକୁ ଅସମର୍ଥ। ପୁରା ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼ିଲାଣି। 12 ମାସରେ 13 ପର୍ବରେ ସାମିଲ ହେଉଥିବା ବିଧାୟକ ବାହାଘରରୁ ବ୍ରତ, ନାମଯଜ୍ଞରୁ ସଂକୀର୍ତ୍ତନ, ଯୁଆଡ଼େ ଗଲେ ବି ଖର୍ଚ୍ଚ ଦେବାକୁ ବାଧ୍ୟ। ଏମିତିରେ ଦେଖିଲେ ଅନ୍ୟ ରାଜ୍ୟ ତୁଳନାରେ ବିଧାୟକଙ୍କ ଦରମା, ଭତ୍ତା ଓ ପୂର୍ବତନ ବିଧାୟକଙ୍କ ପେନସନ ରାଶି ତାଲିକାରେ ଓଡ଼ିଶା 27 ନମ୍ବରରେ। ହାଇସ୍କୁଲର ପିଅନରୁ ନେଇ କଲେଜ ଅଧ୍ୟାପକଙ୍କ ଦରମା 50,000ରୁ ଲକ୍ଷେ ହେଲାଣି। ସେଥିଲାଗି ଭାସ୍କର ବଢ଼େଇଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ବିଧାୟକଙ୍କ ଦରମା, ଭତ୍ତା ଓ ପୂର୍ବତନ ବିଧାୟକଙ୍କ ପେନସନ ରାଶି ବୃଦ୍ଧି ନେଇ ଯେଉଁ ସୁପାରିଶ କରିଛନ୍ତି, ତାକୁ ଅବିଳମ୍ବେ କାର୍ଯ୍ୟକାରୀ କରାଯାଉ। ଗଲା 8 ବର୍ଷ ହେଲା ଟଙ୍କାଟିଏ ବି ବଢ଼ିନି, ନା ଦରମା ନା ପେନସନ।
ପୂର୍ବତନ ବିଧାୟକମାନଙ୍କର ଯେଉଁ ପେନସନ୍ ସଫିସିଏଣ୍ଟ ହେଉନାହିଁ, ପୂର୍ବତନ ବିଧାୟକମାନେ ଯେଉଁଭଳି ଭାବରେ ହନ୍ତସନ୍ତ ହେଉଛନ୍ତି, ଆଜିକାଲି ବଜାର ଦରକୁ ଲକ୍ଷ୍ୟ କରି ମୁଁ ବିଧାନସଭାରେ ଉପସ୍ଥାପନ କରିଛି, ପେନସନ୍ ପୂର୍ବତନ ବିଧାୟକମାନଙ୍କର ବଢ଼ୁ ଏବଂ ସମସ୍ତ ପରିସ୍ଥିତିକୁ ଲକ୍ଷ୍ୟ କରି ବିଧାୟକମାନଙ୍କର ଦରମା ମଧ୍ୟ ବଢ଼ାଯାଉ। କାରଣ ଅନ୍ୟ ଭାରତବର୍ଷର ଅନ୍ୟ ଷ୍ଟେଟ୍ରେ ଯେତେ ଷ୍ଟେଟ୍ ବଢ଼ିଛି, ଆମ ଷ୍ଟେଟ୍ ଅଛି 25 ନମ୍ବରରେ ଅଛି ଯେ ଆମ ଷ୍ଟେଟ୍ରେ ସବୁଠୁ ବୋଧେ 25 ନମ୍ବରରେ ଅଛି, କମ୍ ଦରମା ଦିଆହେଉଛି ବିଧାୟକମାନଙ୍କୁ। ତେଣୁ ଏ ଦରମାକୁ ବଢ଼ାଇବା ପାଇଁ ସମସ୍ତଙ୍କର ମତ ଥିଲା ଏବଂ ସମସ୍ତେ ମଧ୍ୟ ରାଜି ହେଉଛନ୍ତି। ସରକାରଙ୍କ ପାଖରେ ଆମେ ଦାବି ଉପସ୍ଥାପନ କରିଛୁ, ପେନସନ୍ ବଢ଼ାଯାଉ, ଦରମା ବଢ଼ାଯାଉ। ପାର୍ଲାମେଣ୍ଟରେ ଯେଉଁଭଳି ଭାବରେ ବଢ଼ାଯାଇଛି, ସେଇଭଳି ଭାବରେ ବିଧାନସଭାରେ ପେନସନ୍ ଓ ଦରମା ବଢ଼ାଯାଉ।
ଆଜି ଦିନରେ ଗୋଟେ MLA ବା ଏକ୍ସ MLA ସବୁ ଗାଁ ଗାଁକୁ ଯେତେବେଳେ ଯାଏ, ତାର ବହୁତ ଖର୍ଚ୍ଚ ହୁଏ। ଆପଣଙ୍କର ନାମଯଜ୍ଞଠୁ ଆରମ୍ଭ କରି ଘୃତଯଜ୍ଞ, ମନ୍ଦିର ପ୍ରତିଷ୍ଠା, ବାହାଘର, ବ୍ରତଘର, ଗାଁରେ ନାଚ କରିବା, କ୍ରିକେଟ ଖେଳ, ଭଲିବଲ ଖେଳ, ଏ ସବୁଥିରେ ତାକୁ ଦେବାକୁ ପଡ଼େ। ଯଦି MLAଟା 3000 ଟଙ୍କା ଦେଇଥାଏ, ସିଏ ଏକ୍ସ MLA ହେଲା ପରେ ପୁଣି ସିଏ ନିଶ୍ଚିତ ଯିବ ଏବଂ 3000 ଜାଗାରେ 500 ଟଙ୍କା ତ ଦେବ। ଏବଂ ତାର ଯେଉଁ ଇଏ ଅଛି, ଗୋଟେ ଗାଡ଼ି ଟିକେ, ଡ୍ରାଇଭର ଟିକେ, ତେଲ ଖର୍ଚ୍ଚ, ଏସବୁ ଦୃଷ୍ଟିରୁ ଏଇଟା ହେବା ନିହାତି ଦରକାର। ଏବଂ ସଦ୍ୟ ଇଣ୍ଡିଆନ୍ ପାର୍ଲାମେଣ୍ଟ କରିଛି, ସେମାନଙ୍କର ବି ଦରମା ବୃଦ୍ଧି ହେଇଛି ଏବଂ ଭତ୍ତା ବୃଦ୍ଧି ହେଇଛି। ଆଉ ଏଇଟା ହେଲେ ଯେ ରାଜକୋଷ ଖାଲି ହେଇଯିବ ସେୟା ନୁହଁ, ଏଇଟା ନିହାତି ଦରକାର।
ଏବେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପାର୍ଲାମେଣ୍ଟରେ MP ମାନଙ୍କର, ଏକ୍ସ MP ମାନଙ୍କର ସବୁ ସାଲାରୀ ବୃଦ୍ଧି ଘଟିଛି। ରିସେଣ୍ଟଲି ଏଇଟା ଏଇ ପାର୍ଲାମେଣ୍ଟ ସେସନରେ, ବଜେଟ୍ ସେସନରେ ହେଇଛି। ସାରା ଭାରତବର୍ଷର ବ୍ୟବସ୍ଥା ହିସାବରେ ଆମର ବର୍ତ୍ତମାନ 25 କିମ୍ବା 27 ରାଜ୍ୟ ଲେଭେଲରେ ରହୁଛି ଓଡ଼ିଶା, ଯେଉଁଟାକି 27 ଲେଭେଲରେ ରହିବ କିମ୍ବା 25ରେ ରହିବ କି ଯେ ଆମର ଦରମାଟା ଯେଭଳି ଭାବରେ ଆମେ ମିଳୁଛି ଆମକୁ MLA ମାନଙ୍କୁ, ଏକ୍ସ MLA ମାନଙ୍କୁ ପେନସନ୍ ମିଳୁଛି, ତାର ଏବେ ବୃଦ୍ଧି ଆବଶ୍ୟକତା ଅଛି ପ୍ରଚଳିତ ବଜାର ମୂଲ୍ୟକୁ ଦେଖିକରି। ଏବଂ ସେଇ ଦୃଷ୍ଟିକୋଣରୁ ଯେଉଁଟା ଗୋଟେ ଏକ୍ସ MLA ତାର ଯେତେବେଳେ ତାର ଦେହ ଖରାପ ହେଉଛି, ରୋଗ ଚିକିତ୍ସା ପାଇଁ ଏବଂ ତାର ପରିବାର ପାଇଁ ତ ପେନସନ୍ ବୃଦ୍ଧି ଏକାନ୍ତ ଆବଶ୍ୟକ ରହୁଛି। ସେ ଦୃଷ୍ଟିରୁ ଆଜି ବିଧାନସଭାରେ ସବୁ ଦଳ ମିଳିତ ଭାବରେ ଆମେ କହିଛନ୍ତି, ସ୍ପିକରଙ୍କୁ ଅନୁରୋଧ କରିଛନ୍ତି ଯେ ଏଭଳି ଯେଉଁଟା କ୍ୟାବିନେଟ୍ରେ ପାସ୍ ବି ହେଇଯାଇଛି, ତାକୁ ଏଇ ସେସନରେ ତୁରନ୍ତ ବିଲ୍ ଆକାରରେ ଆଣିବେ ଏବଂ ଗୃହୀତ କରିବେ।
ପ୍ରୋଟୋକଲରେ ଦେଖିବାକୁ ଗଲେ ଜଣେ ବିଧାୟକ ମୁଖ୍ୟ ଶାସନ ସଚିବଙ୍କଠୁ ବି ଉପର ପାହ୍ୟାରେ। କିନ୍ତୁ ବିଧାୟକଙ୍କ ପାଖରେ ନା ଅଛି ସମ୍ବଳ, ନା ଅଛି କମ୍ବଳ, ନା ଅଛି କମିଶନ, ନା ଅଛି କମିଟି। କେବଳ ଦିପଦ କଥା କହି ସାନ୍ତ୍ୱନା ଦେବା ଛଡ଼ା ଆଉ କିଛି ନାହିଁ। ସେଥିଲାଗି ମଢ଼େଇ କମିଟିର ସୁପାରିଶ ଆଧାରରେ ବାଚସ୍ପତି ତୁରନ୍ତ ରୁଲିଂ ଦେଇ ଏହାକୁ କାର୍ଯ୍ୟକାରୀ କରିବାକୁ ଦାବି ଶାଣିତ ହୋଇଛି।
ସବୁ ପାର୍ଟି ତରଫରୁ ଏ କଥାକୁ 2 ବର୍ଷ ତଳେ ମଧ୍ୟ ଆଲୋଚନା ହେଇଥିଲା, ମଝିରେ ପୁଣି ଥରେ ମଧ୍ୟ ଆଲୋଚନା ହେଇଥିଲା। ଏବଂ ସବୁଠାରୁ ବଡ଼ କଥା ହେଲା, କିଛି ଦିନ ତଳେ ଯେଉଁଟାକି ମାନ୍ୟବର ସାଂସଦମାନଙ୍କର ମଧ୍ୟ ଦରମା ବୃଦ୍ଧି ମଧ୍ୟ କରାହେଇଛି, ଯେଉଁ ବିଭିନ୍ନ ଦରଦାମ ବୃଦ୍ଧି ହେଉଛି ଏବଂ ଜଣେ ବିଧାୟକ ହିସାବରେ ମଧ୍ୟ ତାଙ୍କର ଓନ୍ ଷ୍ଟାଫ୍ ମଧ୍ୟ ରହିଛି, ସେମାନଙ୍କ କଥା ମଧ୍ୟ ବୁଝିବାକୁ ପଡ଼ୁଛି। ତେଣୁ ଡେଲି ଏକ୍ସପେନ୍ସେସ୍ ଯେଉଁ ରହୁଛି, ଏକ୍ସପେକ୍ଟେସନ୍ ରହୁଛି, ଯାନି ଯାତ୍ରା ଉତ୍ସବ ମହୋତ୍ସବଠୁ ଆରମ୍ଭ କରି ପ୍ରତ୍ୟେକ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦାନ କରିବାର ଆବଶ୍ୟକତା ରହିଛି ଏବଂ ସେ କାର୍ଯ୍ୟ ମଧ୍ୟ କରୁଛନ୍ତି। ତେଣୁ ତାକୁ ଆଖି ଆଗରେ ରଖି ସାଂସଦମାନଙ୍କର ମଧ୍ୟ କିଛି ଦିନ ତଳେ ସେମାନଙ୍କର ଯେଉଁ ଦରମା ବୃଦ୍ଧି ହେଇଛି ଏବଂ ପେନସନ୍ ମଧ୍ୟ ବୃଦ୍ଧି ହେଇଛି। ଏଠି ମଧ୍ୟ ଆମେ ଅନୁରୂପ ଭାବରେ ଦେଖୁଛୁ, ଯେଉଁମାନେ ବିଧାୟକ ଆଗରୁ ଥିଲେ, ପୂର୍ବତନ ବିଧାୟକମାନେ, ସେମାନେ ମଧ୍ୟ ପ୍ରତ୍ୟେକ ଦିନ ଆସି ସେମାନଙ୍କୁ ମାତ୍ର 30,000 ଟଙ୍କା ଭତ୍ତା ଦିଆହେଉଛି। ଯଦି ଅନୁରୂପ ଭାବରେ ଦେଖିବେ, ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି, ପିଅନ ବା ଅନ୍ୟମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଭତ୍ତା ତାଠାରୁ ଅଧିକ ହେଲାଣି। ସେମାନେ ଦୟନୀୟ ଅବସ୍ଥାରେ ଅଛନ୍ତି ଏବଂ ଯେତେବେଳେ ବାର୍ଦ୍ଧକ୍ୟ ଆସେ, ସେତେବେଳେ ମଧ୍ୟ ମେଡ଼ିକାଲ ଏକ୍ସପେନ୍ସେସ୍ଠୁ ଆରମ୍ଭ କରି ବିଭିନ୍ନ ଖର୍ଚ୍ଚ ମଧ୍ୟ ସେମାନଙ୍କର ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖି ସବୁ ଦଳ ତରଫରୁ ଏ କଥାକୁ ଦୃଷ୍ଟି ଆକର୍ଷଣ ସରକାରଙ୍କ କରାହେଇଥିଲା ମାନ୍ୟବର ବାଚସ୍ପତି ମହୋଦୟଙ୍କ ତରଫରୁ ଏବଂ ଆଜି ମଧ୍ୟ ସେ କଥାକୁ ମଧ୍ୟ ଆଜି ଆଲୋଚନା କରାଯାଇଛି।
ଭାବରେ ଏଇଟା ମାନେ ବହୁତ ଦିନ ହେଲା ଗତ ପିରିୟଡ଼ରେ ବି ଦାବି ଥିଲା ଦରମା ବୃଦ୍ଧି ହେବା ପାଇଁ ଆଉ ପେନସନ୍ ବି ବଢ଼ାଇବା ପାଇଁ। ଏଇଟା କାହିଁକିନା ଗୋଟେ ଏମ୍ଏଲ୍ଏର ମେଣ୍ଟେନାନ୍ସଟା ମାନେ ତାଙ୍କ ଦରମା ହେଉଛି 35,000, ଆଉ ଯାହା ଅନ୍ୟ ମାନେ ବେନିଫିଟ୍ସ, ହାଉସ୍ ରେଣ୍ଟ ହେଉ, ଟେଲିଫୋନ୍ ବିଲ୍ ହେଉ, ଏସବୁ ମିଶିକି ଲକ୍ଷେ ଟଙ୍କା ପାଉଛନ୍ତି। ଆଉ ତାଙ୍କର ମିନିମମ୍ ମେଣ୍ଟେନାନ୍ସ ହେବ ମିନିମମ୍ 2ରୁ 3 ଲକ୍ଷ ଗୋଟେ ଏମ୍ଏଲ୍ଏର ମେଣ୍ଟେନାନ୍ସ ହେବ, ମୋର ପ୍ରାକ୍ଟିକାଲି ମୁଁ ଯାହା ଜାଣିଛି। ଆଉ ଗୋଟେ ଏକ୍ସ ଏମ୍ଏଲ୍ଏର ବି ମାନେ 30,000 ପେନସନ୍ଟା ବହୁତ କମ୍ ଅଛି। ତେଣୁ ଏଇଟା ଗତ ନବୀନ ପଟ୍ଟନାୟକ ପିରିୟଡ଼ରେ ବି ବହୁତ ଡିମାଣ୍ଡ କରାହେଇଥିଲା, ସବୁ ହେଇଥିଲା, ହେବ ବୋଲି ଭାବୁଥିଲେ, କିନ୍ତୁ ହେଇପାରିଲାନି। ଏବେ ମୋହନ ସରକାର ଆସିଛି, ନିଶ୍ଚିତ ଭାବରେ ଏଇଟା ଇମ୍ପ୍ଲିମେଣ୍ଟ କରିବାର ନିହାତି ଦରକାର।
ଯାନି ଯାତ୍ରାରୁ ନେଇ ଦୈନନ୍ଦିନ ଖର୍ଚ୍ଚ ତୁଲାଇବାକୁ ଅସମର୍ଥ ହୋଇପଡ଼ିଲେଣି ବିଧାୟକ। ସେଥିଲାଗି ସାଂସଦଙ୍କ ଦରମା ଓ ଭତ୍ତା ବୃଦ୍ଧି ଭଳି ବିଧାୟକଙ୍କ ଦରମା ଭତ୍ତା ବୃଦ୍ଧି ସହ ପୂର୍ବତନ ବିଧାୟକଙ୍କ ପେନସନ ବୃଦ୍ଧି ଜରୁରୀ ବୋଲି ମତ ଦେଇଛନ୍ତି ସମସ୍ତ ବିଧାୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ବୟନିକାର ବିଶେଷ ରିହାତି ସମାରୋହ।
ଏଥିପାଇଁ ଏହାର ସମସ୍ତ ଶାଖା ପ୍ରଦର୍ଶନୀ ମଣ୍ଡପମାନଙ୍କରେ ପ୍ରଥମ ଥର ପାଇଁ 20% ଯୁକ୍ତ 10% ଯୁକ୍ତ 5% ବିଶେଷ ସରକାରୀ ରିହାତି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଉପଲବ୍ଧ।
ମାତ୍ର ମୁଖ୍ୟ କାର୍ଯ୍ୟାଳୟର ଏକ୍ସକ୍ଲୁସିଭ ଶୋରୁମ୍ ବୟନିକା ଅନନ୍ୟ ମାର୍ଚ୍ଚ 27 ତାରିଖ ସକାଳ 10ଟାରୁ ଏପ୍ରିଲ 1 ତାରିଖ ସକାଳ 7ଟା ଯାଏଁ ଅହରାତ୍ର ଖୋଲା ରହିବ। ଏହି ଏକ୍ସକ୍ଲୁସିଭ ବିକ୍ରୟ କେନ୍ଦ୍ରରେ ଅତିରିକ୍ତ 5% ରିହାତି, ଯାହାକି ରାତ୍ରି 11ଟାରୁ ସକାଳ 7ଟା ଯାଏଁ 20% ଯୁକ୍ତ 10% ଯୁକ୍ତ 5% ଯୁକ୍ତ 5% ରିହାତି ଆକାରରେ ଉପଲବ୍ଧ ହେବ।
ବୟନିକାରେ ଗ୍ରାହକଙ୍କ ପଦାର୍ପଣ,
ବୁଣାକାରଙ୍କ ଆର୍ଥିକ ସ୍ଥିତିର ଅଭ୍ୟୁତ୍ଥାନ।
ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ, ଓଡ଼ିଶା ସରକାର।